ଦ୍ୱିତୀୟ ସ୍ତ୍ରୀଙ୍କର ଦେହାନ୍ତ ହେଇଗଲା ରତ୍ନାବଳୀଙ୍କର ଏବଂ ତୃତୀୟ ସ୍ତ୍ରୀ ଯିଏ ଥିଲେ ବିଦ୍ୟୁତ୍ତମା, ତାଙ୍କର ଭର୍ତ୍ସନା ତିରସ୍କାରରେ ନିଜର ଜ୍ଞାନ ଫେରି ପାଇବା ପରେ କାଳିଦାସ ସେଇ ଦୁଃଖ ତାଙ୍କୁ ଏତେ ମର୍ମାହତ କରିଥିଲା ଯେ ସେ ଘର ଛାଡ଼ି ଦେଇଥିଲେ। ପତ୍ନୀ ବିଦ୍ୟୁତ୍ତମା କ୍ଷମା ମାଗିଥିଲେ ମଧ୍ୟ, ଭୁଲ ମାଗିଥିଲେ ମଧ୍ୟ, କାଳିଦାସଙ୍କର ଗୋଟେ ବୀତସ୍ପୃହ ଭାବ ଆସିଯାଇଥିଲା ଜୀବନ ପ୍ରତି। ସେ ଚାହୁଁନଥିଲେ ଆଉ ଯେ ଗୋଟେ ସାଂସାରିକ ଜୀବନ ଭିତରେ ରହିବା ପାଇଁ। ଅତଏବ ଉଜ୍ଜୟିନୀରେ ଆସି କାଳିଦାସ ବସବାସ କଲେ। ସେଇଠି ତାଙ୍କର ସମସ୍ତ ଯେଉଁ କାବ୍ୟ, ଖଣ୍ଡକାବ୍ୟ, ମହାକାବ୍ୟ, ନାଟକ, ସଂସ୍କୃତର ସବୁ ସେଇଠି ହିଁ ସୃଷ୍ଟି କରିଥିଲେ। ଏବଂ ସେ ଯେଉଁ ପ୍ରଥମରୁ ଆରମ୍ଭ କରିଥିଲେ ଯେଉଁ ପ୍ରସଙ୍ଗ କୁମାର ସମ୍ଭବର ରଚନା, ସେ କୁମାର ସମ୍ଭବର ଅଷ୍ଟମ ଅଧ୍ୟାୟ ବେଳେ ଯେତେବେଳେ ଶିବ ପାର୍ବତୀଙ୍କର ଶୃଙ୍ଗାର କଥା ଲେଖିଛନ୍ତି, ସେମାନଙ୍କର ବିବାହର।